ମୋ ପୁଅକୁ ପାଇଛି ବୋଲି ଉପହାର ଦେଇନି, ଗୋଟେ ଭାଇ ତା ଭଉଣୀକି ସାବିତ୍ରୀ ଉପହାର ଭଳିଆ ଦେଇକି ଆସିଛି। ଭାର ନେଇକି ଯିବେ, ମୋତେ ଯେତେବେଳେ ସେ ଫୋନ୍ କରି କହିଲେ ଯେ ଆପଣଙ୍କ ପୁଅକୁ ମୁଁ ପାଇଛି, ମୋ ପାଖରେ ଅଛି, ଆପଣ ଆସିକି ଆପଣ ପୁଅକୁ ନେଇଯାଆନ୍ତୁ, ମୁଁ ଖୁସି ତ। ମୁଁ ରାସ୍ତାରେ ଗଲାବେଳେ ଭାବିଲି, ଚିନ୍ତା କଲି ଯେ ଜଣେ କିନ୍ନର ଭଉଣୀ ମୋତେ ଫୋନ୍ କରି କହିଲେ ମୋ ପୁଅକୁ ପାଇଛନ୍ତି। ମୁଁ ଗୋଟେ ମୋ ମନରେ କାହିଁକି ଆସିଲା ମୁଁ ଗୋଟେ କିଛି ଗୋଟେ ଉପହାର ଦେବି। ବିଭିନ୍ନ ରାସ୍ତାରେ ଗଲାବେଳେ ବହୁତ ପ୍ରକାର ଉପହାର କଥା ଚିନ୍ତା କଲି, ପଇସା ଦେବି ନା କ'ଣ କିଛି ଗିଫ୍ଟ ଜିନିଷ ଆକାରରେ ଦେବି। ଚିନ୍ତା କରି କରି ଯାଉ ଯାଉ ଅଧା ବାଟରେ ମନେ ପଡ଼ିଲା ଆଜି ସାବିତ୍ରୀ ପୂଜା। ତ ସାବିତ୍ରୀ ପୂଜା କିନ୍ନରମାନଙ୍କର ଏକ ବଡ଼ ପର୍ବ, ବଡ଼ ପୂଜା ତାଙ୍କର। ତେଣୁ ମୋ ମନରେ ଆସିଲା ମୁଁ ତାଙ୍କୁ କିଛି ଫଳ, ଶାଢ଼ୀ ଉପହାର ଦେଲେ ଗୋଟେ ଭାଇର ଗୋଟେ ଭଉଣୀ ପ୍ରତି ସାବିତ୍ରୀ ଭାର ହେବ। ଏଇଟା ମୋ ପୁଅକୁ ପାଇଛନ୍ତି ବୋଲିକି କୌଣସି ଲାଞ୍ଚ ନୁହଁ କି ଇଏ ନୁହଁ, ଏଇଟା ଗୋଟେ ଉପହାର ସ୍ୱରୂପ, ଏଇଟା ସୁବିଧା ହେବ। ଦୁଇ ତିନି ଜଣଙ୍କୁ ପଚାରିଲି, ସେମାନେ ମୋତେ କହିଲେ ବଢ଼ିଆ ସଜେସନ୍ ତୁ ବାଛିଛୁ, ତେଣୁ ଆଠୁ ବଡ଼ ବଡ଼ ଉପହାର ତୁ ଋଣ ତ ଶୁଝିପାରିବୁନୁ, କିନ୍ତୁ ଆଠୁ ବଡ଼ ଉପହାର ଆଉ କିଛି ନାହିଁ। ସେଇଆକୁ ଚିନ୍ତା କରିକି ମୁଁ କିଛି ଫଳ ଆଉ ଶାଢ଼ୀ ଗୋଟେ, ଶାଢ଼ୀ ସାୟା ବ୍ଲାଉଜ୍ ଯାହା ସେଟ୍ ମୁଁ ନେଇକି ମୁଁ ତାଙ୍କୁ ଉପହାର, ମୋ ପୁଅକୁ ପାଇଛି ବୋଲି ଉପହାର ଦେଇନି, ଗୋଟେ ଭାଇ ତା ଭଉଣୀକି ସାବିତ୍ରୀ ଉପହାର ଭଳିଆ ଦେଇକି ଆସିଛି।
ସେ କ'ଣ କହିଲେ ଉପହାରଟି ଦେଖିକି ଆପଣ?
ଉପହାର ପାଇକି ସେ ବହୁତ ଖୁସି ହେଲେ। ତାଙ୍କ ମୁହଁରୁ ଯାହା ଜାଣିଲି ସେ ମାନେ ବହୁତ ଖୁସି ହେଇଛନ୍ତି। ତାଙ୍କର ଏଇଟା ପ୍ରଥମ ସାବିତ୍ରୀ ଭାର କି ଦ୍ୱିତୀୟ ସାବିତ୍ରୀ ଭାର ମୁଁ ଜାଣିନି, କିନ୍ତୁ ତାଙ୍କ ପାଇଁ ଏଇଟା, ମୋ ପାଇଁ ମୁଁ ଉପହାର ଦେଇଛି ବୋଲି ଯେତିକି ଖୁସି ନୁହଁ, ସେ ମୋଠୁ ଏଇ ଉପହାରଟା ପାଇକି ବହୁତ ତାଙ୍କ ମୁହଁରେ ହସ ଥିଲା ଆଉ ବହୁତ ଖୁସି ବି ସେ ଥିଲା ଭଳିଆ ମୋତେ ଲାଗୁଥିଲେ। କିନ୍ନରମାନଙ୍କ ବିଷୟରେ ମୁଁ ବହୁତ ପ୍ରକାର ଶୁଣିଛି, ବହୁତ ପ୍ରକାର ଦେଖିଛି, କିନ୍ତୁ ତାର ମାନେ ନୁହଁ ଯେ ଆମର ପାଞ୍ଚ ଆଙ୍ଗୁଳି ସମାନ। ଆମ ନିଜ ହାତରେ ପାଞ୍ଚଟା ଆଙ୍ଗୁଳି ଅଛି, ପାଞ୍ଚଟା ଆଙ୍ଗୁଳି ସମାନ ବି ମାନେ ନୁହଁ। ସବୁ କିନ୍ନର ସମାନ ବୋଲିକି, ସବୁ କିନ୍ନର ଖରାପ ବୋଲିକି ଏଇଟା ଆମର ଭାବିବା ଭୁଲ, ଯେଉଁଟାକି ମୁଁ ଆଜି ଅଙ୍ଗେ ନିଭେଇଲି। ସେଇ କିନ୍ନର ଯୋଗୁଁ ମୁଁ ମୋ ପୁଅକୁ ପାଇପାରିଛି, ଆଉ ସେଇ କିନ୍ନରର ଋଣ ବି ମୁଁ ଜୀବନ ସାରା ଶୁଝିପାରିବିନି। ପୁଅ ଯେଉଁ ଯାଇଥିଲା ଜଗନ୍ନାଥଙ୍କ ପାଖକୁ, ଆସି ସେଠି ଅସହାୟ ଅବସ୍ଥାରେ ବସି କାନ୍ଦୁଥିଲା, ଭଗବାନଙ୍କର ବି ଗୋଟେ ମୁଁ ଆକୁ ଆଶୀର୍ବାଦ ବୋଲି ଭାବୁଛି, ଭଗବାନ ସେଇ କିନ୍ନରକୁ ପଠେଇଛନ୍ତି, ଯା ମୋ ଛୁଆ କାନ୍ଦୁଛି କି ତୋ ଛୁଆ କାନ୍ଦୁଛି, ତାକୁ ନେଇକି ତୋ ଘରେ ରଖିକି ତା ପରିବାର ଜିମା ଦେବୁ। ଏଇଟା ବି ଭଗବାନ ତାକୁ ପଠେଇ ଥାଇପାରନ୍ତି। କିନ୍ତୁ ଯାହା ବି ହେଉଥାଉ ନା କାହିଁକି, ବର୍ତ୍ତମାନ ସେଇ କିନ୍ନର ଭଉଣୀ ଜଣକ ମୋ ପାଇଁ ମୋ ଜୀବନ ସାରା ମୁଁ ତାଙ୍କୁ ଭୁଲି ପାରିବିନି। ଭବିଷ୍ୟତରେ ଯଦି ମୁଁ ତାଙ୍କର କୌଣସି ପ୍ରକାର ସାହାଯ୍ୟରେ ଆସିପାରେ, ତାଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ଆଉ ତାଙ୍କ ସହିତ ମୁଁ ଜୀବନ ସାରା କଣ୍ଟାକ୍ଟରେ ବି ରହିବି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।